जंगल में बुलाया एलिफेंट, साल में एक बार आता है राजा, आता है राजा, लो लेकर बहुत सार में कब। ଦୋଳି ଲଗାଇବି କୋଉଠି? ହେଇ, ଅବଶ୍ୟ ଗୋଟେ ପ୍ଲଟ ଖାଲି ଅଛି। ପ୍ଲଟଟା ହେଲା ମୋ ଅଜାଙ୍କ ମୁଣ୍ଡ। ଏଇଠି ଗୋଟେ ବାଡି ଲଗେଇ ଦେଇ ଏଇଠି ଆଉ ଗୋଟେ ବାଡି ଲଗେଇଦେଲେ, ତାପରେ ତ ଗୋଟେ କନା ମାରିକି ଝୁଲୁଥିବି, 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 ଆଉ ଗାଧିଲେ ଗାଧିଲେ ଲାଗିବ। ଅଜା, ଏଇଠି ଗୋଟେ ଦୋଳି ଲଗେଇକି ମୁଁ ଝୁଲି ପାରିବି ରଜଟା?
ହଁ, ଅଜା ମୁଣ୍ଡ ତ ଗୋଟେ ଗଛ ଆଉ। ହେଇଲୋ, ହଁ, ତୁ ଏତେ କନା ଖର୍ଚ୍ଚ କାହିଁ କରିବୁ? କନା ଆଣିବୁ କାହିଁକି? ତମ କାନ୍ଧ ଉପରେ ବସିଥିବୁ, ମୁଁ ଝୁଲଉଥିବି ଆଉ। ହେ, ତୁ ଯା।
No, this type of ମଜା ମସ୍ତି I don't like, never. କେମିତି ଖେଳିବି, କେମିତି ଖେଳିବି, କେମିତି? ଟ୍ରେନରେ ଗୋଟେ ଏମିତିଆ ଝୁଲଣା ମୁଁ ପାଇବି, ଟ୍ରେନରେ ବସୁ ବସୁ ମୁଁ ଝୁଲିବି, ଶୋଇଲା ବେଳେ ଝୁଲିବି, ବାଥରୁମ ଗଲେ ବି ଝୁଲିବି, ଚାଲିଲେ ବି ଝୁଲିବି। ତାପରେ ପରକୁ ପର ତାପର ଆଣିକି ସବୁ ବ୍ରେକଫାଷ୍ଟ, ଲଞ୍ଚ, ସ୍ନାକ୍ସ, ଡିନର ସବୁ ଦେଇଦେବେ। ଗୋଡ଼ ମୋର ତଳେ ଲାଗିବନି। ମୁଁ ଖାଲି ବସିଥିବି, ଖାଉଥିବି, ଶୋଉଥିବି, ଝୁଲୁଥିବି। ସେଇଠି ହିଁ ମୋର ରଜ ହବ ଆଉ ପୁରା ଗାଧିଲୁ ଗାଧିଲୁ। ବୋଉ, ମୋ ବ୍ୟାଗଟା ଦେ, ମୁଁ ପ୍ୟାକିଂ କରିକି ଦିଲ୍ଲୀ ଯିବି ପରା। ଏ ହେଇ କିଲୋ, ମୁଁ ତ ଟିକେଟ କାଟିନି, ମୁଁ ରେଳରେ ବସିବି କେମିତି? ହଁ ମ, କିଛି ନାହିଁ, ମୁଁ ସେଇଠି ଟିକେଟ କରିବି, ସେଇଠି ବସିକି ଯିବି। କଣ ଅଛି ସେଥିରେ? କେତେ ସୁନ୍ଦର! ମୁଁ ପୁରା ରେଡି ହେଇଗଲି। ବୋଉ, ମୁଁ ଯାଉଛି ରେଳରେ ରଜ ପାଳି ପାଳିକା ଯିବି। ଗାଧେଇଲୁ, ଗାଧେଇଲୁ। ରଜ ତ। ଏ ହେଇ, ମୁଁ ତ ହେଲମେଟ ପିନ୍ଧିନି। ହେଲମେଟ ନ ପିନ୍ଧିଲେ ମୁଁ ରେଳରେ କେମିତି ଯିବି? ମୁଁ ରେଳ ଯାଏଁ ଯିବି କେମିତି ଲୋ? ଗାଡ଼ି ପତ୍ର ନେଲେ ପଇସା ପଡ଼ିବ ନା, ମୁଁ ପଇସା ଖର୍ଚ୍ଚ କରିକି ଯିବାକୁ I don't like. Lift ମାଗିଦେବି। ମୋ ଭଳିଆ ଛନଛନିଆ ଝିଅକୁ ଦେଖିଲେ ଯିଏ ନାହିଁ ସିଏ ଗାଡ଼ି ରଖିଦବ। ଏଇ ବଢିଆ କାରଟା ଯାଉଛି, କାର ବାଲା ଗୋଟେ ଲିଫ୍ଟ, ଲିଫ୍ଟ। ବେକାରିଆ ଲୋକଟା ପଳେଇଲା।
ମୁଁ ଯେ ଏକ ପାଗଳ ଭଅଁର।
ପୁରା ଥାର୍ଡ କ୍ଲାସ ରୋମିଓଟା ବେ। ଗାଧିଲୁ ଗାଧିଲୁ ଲାଗିବ ଆ ସହିତ ଗଲେ। ଟ୍ରାକ୍ଟରରେ ବସିବି, ଡୁକୁଲ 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 ଠାକୁଲ ଠାକୁଲ ହେଇ ରେଳ ଆଡେ ଯିବି। ହାଇ, ହ୍ୟାଲୋ।
ଓ ମ୍ୟାଡ଼ାମ, କଣ ହେଲା? ବାଲି ପଡ଼ିବ କି?
ବାଲି ପଡ଼ିବନି ବା, ମୁଁ ପଡ଼ିବି ରେଳରେ। ଟିକେ ପକେଇଦବ ତମ ଟ୍ରାକ୍ଟରରେ, ମତେ ବସେଇକି ନେଇକି ରେଳରେ ପକେଇ ଦେଇ ଆସିବ। Please, please.
ଛି ଛି, ସକାଳୁ କିଛି କାମ ନାହିଁ, ମୁଁ ଏଇନା ଧୂପ ଦେଇଛି ବାଲି ପକେଇବି ବୋଲି, କାରଣ ମତେ ନେଇକି ଟିକେ ରେଳରେ ଫୋପାଡ଼ି ଦବ। ଛି ଛି, ଆଜି ବେପାର ପୁରା ମାନ୍ଦା।
ରହିଯା, ପଳେଇଲା। ଯାଉନୁ ଯା। ଛି, ମୁଁ ବି ଟ୍ରାକ୍ଟରରେ ବସିକି ଯାଇକି ଏଠି ବାଲି ପକେଇଲା ଭଳିଆ ରେଳରେ କାଇଁ ପଡ଼ିବି, କାଇଁ ପଡ଼ିବି?
କାହିଁକି ରାଗିବି ତମକୁ?
ବୋପା ମା, ଗେଲ କରି ପକଉଛି ଲୋ। ନାଇଁ, ୟାର ଝିଅ ପିଲାଙ୍କ ପ୍ରତି ଭଲ ପାଇବାଟା ବହୁତ ମୁଁ ଦେଖି। ମତେ ଟିକେ ଲିଫ୍ଟ ଦବ? ଲିଫ୍ଟ, ଲିଫ୍ଟ ମାନେ ଜାଣିଛ ତ, ମାନେ ଟିକେ ମତେ ରେଳ ଯାଏ ଛାଡିବା ପାଇଁ ଟିକେ ସାହାଯ୍ୟ କରିଦବ।
ମୁଁ ଗୋଟେ କଥା ହଉ, ତମକୁ କିଏ କହୁଥିଲା ଆସିକି ମୋ ମଝିରେ କଥା କହିବ? ଏଇନା ମୋ ମାଣ୍ଡୁ ରାଗିବ ଯଦି ମତେ ଦବା ଗୋଟେ ଗର୍ଲଫ୍ରେଣ୍ଡ ଆଣିକି। ହେ।
ଯାଉନା, ନେଇଯା, ନେଇଯା, ଟିକେ ରେଳ ଯାଏ ଟିକେ। ମଲାଇକ ସ୍କୁଟିରେ ବସିଲାଣି। ଏ କାରଟା ଆର ନୁହଁ।
ଏ ଗୋଟେ ମଝିରେ ଆସିକି ଲିଫ୍ଟ ମାଗୁଛି। ମୁଁ ଝିଅ ପିଲାଙ୍କୁ ଲିଫ୍ଟ ଦେଇପାରିବିନି। ତମେ ଯା, ତମର କୁଆଡ଼େ କେମିତି ଯାଉଛ ଯା, ମୁଁ ତମକୁ ଲିଫ୍ଟ ଦେବି, ଯା।
ଯା, ଯା, ତତେ କିଏ ପଚାରୁଛି, କିଏ ପଚାରୁଛି ତତେ? ଷ୍ଟାଣ୍ଡାର୍ଡଲେସ୍। ଚାଲ। ହେଇଲୋ, ରା ରା, lift, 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 lift. आज न छोड़ूंगी तुझे, दम दमा दम ଦମା ଦମ ଦମ ଦମା ଦମ। ଆଉ ମତେ ଟିକେ ଲିଫ୍ଟ ଦେଇଦିଅ। ତମେ ବହୁତ ଭଲ, ବହୁତ ସୁନ୍ଦର, ହ୍ୟାଣ୍ଡସମ୍, ପୁରା ପୁରା ହାଣ୍ଡି କଳା ଲେଖେ ସମ୍ ତମେ। ପ୍ଲିଜ, ପ୍ଲିଜ, ଟିକେ ରେଳ ଯାଏ ଲିଫ୍ଟ।
କିଏ ତୁମେ କନ୍ୟା? ସୃଷ୍ଟି କରୁଛ ଏଠାରେ ପ୍ରେମର ବନ୍ୟା। କୁଆଡ଼େ ଆଇଛ ଏଠି?
ମୁଁ ଆଇଛି ମି ପୁଛ ପୁଛ। ମୁଁ ନା ଟିକେ ରଜ ପାଳିବି ତ, ସେଥିପାଇଁ ରେଳରେ ଯାଇକି ଅଲଗା ପ୍ରକାର ପୁରା ଉଗଳା ରଜଟେ ପାଳିବି। ମତେ ଟିକେ ତମ ଗାଡ଼ିରେ ପ୍ଲିଜ, ପ୍ଲିଜ, ହାଣ୍ଡିସମ ଟୋକା, ପ୍ଲିଜ ମତେ ଟିକେ ଲିଫ୍ଟ ଦିଅ ନା, ପ୍ଲିଜ, ପ୍ଲିଜ। ତମେ ବହୁତ ଭଲ, ବହୁତ ଉଦାର ମନା, ବହୁତ।
ବସ, ଗାଡ଼ିଟା ପା ତମର।
ମୁଁ ଏଇ ଡିକିରେ ବସିବା ପାଇଁ ବହୁତ ଇଚ୍ଛା ଥିଲା, ଏଠି ବସିପାରିବି ଟିକେ?
ଇଏ କ'ଣ କିଛି ଅସୁବିଧା ହେଲା କି?
ସେ ଖାଲ ଢିପା ସବୁଠି ପୁରା କଚାଡ଼ି କଚାଡ଼ିକି ଆଣୁଛି, ଗଳି ପଡ଼ିଥାନ୍ତେ ଏଇନା। ହେଇ, ଆକୁ ମରାମରି କଲେ ଇଏ ପୁଣି ରେଳ ଯାଇ ମତେ ଲିଫ୍ଟ ଦବନି। ନାଲୋ ନାଲୋ ନାଲୋ, ଇଏ ପୁରା ମାନେ କଣ କହିଲ, ସଂସ୍କାର ଟିକେ ଭୁଲ ଭାଲ ହେଇଗଲେ ମୁଁ ଟିକେ ସଂସ୍କାର ବତାଏ। ଚାଲ, ଆମେ ଆମର ଯିବା, ଚାଲ। ଷ୍ଟେସନ ହେଇଗଲା। ତୁରୁରୁ ତୁ ତୁରୁରୁ ତୁ ତୁରୁରୁ ତୁ ତୁ, ଆମେ ଷ୍ଟେସନରେ ପହଞ୍ଚି ଗଲୁ। ଏବେ ମୁଁ ରେଳରେ ଦୋଳି ଖେଳି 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 ଦିଲ୍ଲୀ ଯିବି। ଗାଧୁଲୁ ଗାଧୁଲୁ ଲାଗିବ। Thank you, ଅଶେଷ ଅଶେଷ thank you. ମତେ କାହିଁ ଟିକେ ବିସ୍ପିତା ବିସ୍ପିତା ଲାଗୁଛି। ନା, ମୋର ତ କଳା ସଂସ୍କୃତି ହଉଛି ଓଡ଼ିଆ। ମୁଁ ତ ଓଡ଼ିଆ ରୀତିନୀତି ହିସାବରେ ରଜ ପାଳିବି। ମୁଁ ଏଇ ରେଳରେ ଯାଇକି ଗାଦୁଲୁ ଗାଦୁଲୁ ହେଇକି କି ରଜଟା ପାଳିବି ମ? ବେକାରିଆ କଥା ଗୁଡ଼ା। ନା, ସେ ଟୋକା ଗଲା କୁଆଡ଼େ? ଏ ବା, ହାଣ୍ଡିସମ, ହାଣ୍ଡିସମ ଟୋକା, ହାଣ୍ଡିସମ।
ପଡ଼ିବି, ରୁହ। ଆରେ ସେତିକି ଥାଉ। ଆରେ ଦେଖିଲ, ଆରେ କଣ ସାର୍ଟ ଚିରିଗଲା କଣ?
ତୁ ହଉଛୁ ପ୍ରକାଣ୍ଡ ଦୋଷୀ, ତୁ ହଉଛୁ ଧର୍ମ ବିରୋଧୀ, ତୁ ହଉଛୁ ଓଡ଼ିଆ ଜାତି ସଂସ୍କୃତିର କଳଙ୍କ। ହେଲେ ମୁଁ ଯେତେବେଳେ ତତେ କହିଲି ମତେ ରେଳ ଠିକି ନେଇ ଚାଲେ, ମୁଁ ସେଇ ରେଳରେ ରଜ ପାଳିକି ଯିବି, ତୁ ମତେ ମନା କଲୁନି। ତୁ ମତେ କାହିଁ ମନା କଲୁନି? ତାମାନେ ତୁ ସଂସ୍କୃତି ବିରୋଧୀ କାମ କଲୁ। ହାଁ, ତୋର ଗୋଟେ ବୁଦ୍ଧି ସୁଦ୍ଧି ନାହିଁ, ତୋର ଗୋଟେ ବିବେକ ନାହିଁ। ମତେ ନେଇକି ଏଯାଏଁ ପଳେଇ ଆଇଲୁ ଇଆଡ଼େ। ବଦମାସ ଟୋକା, ସଂସ୍କୃତି ବିରୋଧୀ କାମ କରୁଛୁ, ମତେ ମନା କଲୁନି। କାହିଁ ଏଯାଏଁ ନେଇକି ଆଇଲୁ? କାହିଁ ଏଯାଏଁ ନେଇକି ଆଇଲୁ? ଆଉ ଆଣି, ଆଉ ଏ ଭୁଲ କରିବୁ, ଆଉ ଏ ଭୁଲ କରିବୁ, ବଦମାସ। ସଂସ୍କୃତି ଆଇଲୁ, କାହିଁ ଏଯାଏଁ ନେଇକି ଆଇଲୁ? ଆଉ ଆଣି, ଆଉ ଏ ଭୁଲ କରିବୁ।
ଏ ଭାଇ, ଆରେ ଲିଫ୍ଟ ବି ମୁଁ ଦେବି, ହେ ମାଡ଼ ଗୁରା ବି ମୁଁ ଖାଇବି, ଆଉ କେବେ?
ଏଇଟା କେଡେ ସାଢେ ମାଡୁଆଟା ମ। ହେଁ, କିଲୋ, ମତେ ଏଠି ଛାଡି ଦେଇକି ପଳେଇଲେ, ମୁଁ ଏଠୁ ପୁଣି ଯିବି କେମିତି? ଏ ରହ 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 ରହ।
ହଁ, ପୁଣି କ'ଣ ହେଲା? ଆଉ ମାରିବ?
ଏ, ମତେ ଏଠି ଆଣି ଛାଡ଼ିଲେ ମୁଁ ଏଠୁ ପୁଣି ଯିବି କେମିତି? ସେ ମତେ ଏଠୁ ନେଇକି ଯୋଉଠି ଦୋଳି ଫୋଳି ଝୁଲୁଥିବ ସେଠି ନେଇକି ଛାଡ଼। ପୋଡ଼ ଫୋଡ଼ ପିଠା ତମ ଘରୁ ଆଣିକି ମତେ ଦବ, ମୁଁ ଖାଇବି, ମୋର ରଜ ପାଳିବି। ଚାଲ ଏଠୁ, ମତେ ନେଇକି ଛାଡ଼। ବନସ୍ତେ ଡାକିଲା ଗଜ। କି ପିଠା ଲୋ! ଏଇଟା ହେଲା